ଆରେ, ସିଏ ଝିଅ ଭଲ ପାଇନି, ଇଏ ୱାନ୍ ସାଇଡ୍ ଚାଲିଛି।
ସେ ଝିଅ ଭଲ ଏପର୍ଯ୍ୟନ୍ତ କିଛି ହେଇନି। ଏବେ କହିଲେ ସେ କହିବ ଇଏ ନାଳୁଆ ହେଇ।
ମତେ ରାତି 11ଟାରୁ ଫୋନ କରି କହୁଛି, ଆରେ ପ୍ରଶାନ୍ତ, ତୁ କାହିଁକି ତାକୁ ଫୋନ କରି ହଇରାଣ କରୁଛୁ ଆଉ ଏମିତି।
ଆରେ ଭାଇ, ତୁ ଏଡ଼େ ଝାଟିଆ।
ମୁଁ ସେଇଥିପାଇଁ ସତ୍ୟ କହୁଛି, ଆଉ ଥରେ ତୁ କହ ତୋ ତରଫରୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଏବେ ଅଫିସରେ ବସିଯାଇଛୁ ଖାଇବା ପାଇଁ। ଖାଇବାରେ ଆଜି ଅଛି ଆମର କ'ଣ, ଉଷୁନା ଭାତ, ଡାଲି ଆଉ ଚିକେନ୍ ଆଉ ସାଲାଡ଼। ଆଉ ଏ ଖାଇବାଟା ବହୁତ ଖୁସି ଆଉ କଷ୍ଟରେ ମିଳିଛି। ମୋ ପାଇଁ ଖୁସି ଆଉ ଗୋଟେ ଆମ ଷ୍ଟାଫ୍ ପାଇଁ ଦୁଃଖ। ସେ ତା ଜେଜେ ମରିଗଲେ ବୋଲି କୁଆଡ଼େ ଗୋଟେ ପଳେଇଛି, ସେଇଥିପାଇଁ ତା ଖାଇବାଟା ମୁଁ ଏବେ ଖାଉଛି।
କୁଆଡ଼େ ଘରକୁ? ଜେଜେ ମରିଗଲେ କୁଆଡ଼େ ଘରକୁ ଯାଆନ୍ତି?
ଘରକୁ ଯାଇଛି। ଆରେ, ଚିକେନ୍ ଅଛି, ଚିକେନ୍ ଏବେ ଖିଆ ହବ। ଆମର ଯେଉଁ SKS agency ଅଛି, ତାଙ୍କର ରୋଷେଇଆ ରୋଷେଇ କରି ଦେଉଛନ୍ତି। ଆଶା କରୁଛୁ କି ଖାଇବା ବହୁତ ଭଲ ଟେଷ୍ଟି ଆଉ ଭଲ ଲାଗିବ। ଭଲ ଲାଗିଲା, କାହିଁକିନା ଖରାରେ ବୁଲି ଚଲିକି ଆସିକି ଭଲ ଲାଗୁନି ଖାଇବା। ଏବେ ଖାଇବା ଦେଖିବା। ସାଲାଡ଼ ବି ଅଛି, ଦହି ପୁରା ପଡ଼ିଛି। ଏବେ ଟେଷ୍ଟ କରିବା, ଖାଇବା କ'ଣ ଲାଗୁଛି ମୁଁ କହିବି ଆପଣମାନଙ୍କୁ।
ସତ କିଛି କୁହନ୍ତୁ।
ମୁଁ ବି ଖାଉଛି ପପେଇଙ୍କ ସହିତ ଆଜି। ଖାଇବା ତ ଦୂରରୁ ଆମକୁ।
ଡାଲିଟା ଭଲ ଲାଗୁନି।
କେତେ ନିର୍ଦ୍ଦୟ! ମୁଁ ଖାଇନି, ମୁଁ ମୋବାଇଲ ଧରିକି ବୁଲୁଛି, କ୍ୟାମେରା ଫଟୋ ସୁଟିଂ କରୁଛି।
ଡାଲିଟା ଭଲ ଲାଗୁନି, ଚିକେନଟା ଟିକେ ଭଲ ଲାଗୁଛି। ଚିକେନର ଟେଷ୍ଟ ଭଲ ଅଛି।
ଚିକେନ୍ ଝୋଳ ବହୁତ ଭଲ ହେଇଛି।
ଓଭରାଲି ଖାଇବା ଭଲ ଅଛି, ଗୁଡ୍ ଅଛି। ଆଉ ଟିକେ ଖାଇବା।
ହଁ, ନାଇଁ, ଗୋଟେ କ'ଣ କୁହନ୍ତୁ, ଖରା ଦିନ ପାଇଁ ଏଇଟା ମୁଁ ବନ୍ଦୋବସ୍ତ କରୁଛି।
ଇଏ ଖରା ଦିନ ପାଇଁ ଆମର ପାଣିର ବ୍ୟବସ୍ଥା ଅଛି, ଏଥିରେ ପାଣି ଆମେ ପିଉଛୁ। ତା ଭିତରେ ସାର୍ ଅଛନ୍ତି। ମୁଁ ଏବେ ଖାଉଛି, ମୁଁ ଆପଣଙ୍କ ଖାଇବାର ଦୃଶ୍ୟ ଦେଖେଇବି, ଦେଖନ୍ତୁ।
ଖାଇବାଟା ଦେଖାଉନି, ଖାଇବାଟା ଦେଖାଉନି, ମୋବାଇଲ କ୍ୟାମେରା ଉପରକୁ କର।
ମୋ ଖାଇବାଟା ଦେଖା ହବନି, ମୁଁ ଖାଉଛି ବୋଲି ଦେଖା ହବ।
ମୋର ଆଳୁ ଆସିନି ଯେ ମୁଁ ପପେଇର ଆଳୁ ନେଇଗଲି।
ମୁଁ ଆଳୁ ନେଇଗଲା ରେ ଭାଇ।
ଆଳୁ ମୋର ଆସିନି ସାଙ୍ଗମାନେ, କ'ଣ କରିବ ଆଉ?
ଆସି ନେଇଗଲେ ତୁ ନେଇଯିବୁ ମୋ ଆଳୁ।
ସେଥିପାଇଁ ମୁଁ ପପେଇ ଆଳୁକୁ ଉଧାର ଆଣିଛି, ତମକୁ କାଲି ଦେଇଦେବି।
ନେଟ୍ ଚାଲୁନି ମୋର କଣ?
ତୁ ମରିଯା।
ଆଗରୁ ବସିକି ଖାଉ, ଏବେ ତ କେହି ନାହାନ୍ତି, ଏକାଟିଆ ଏକାଟିଆ ଖାଇବାକୁ ପଡ଼ୁଛି। ସୌଭାଗ୍ୟ ରଞ୍ଜନକୁ ମିସ୍ କରାହେଉଛି, ଘରୁ ଖାଇବା ଆଣିକି ଆସନ୍ତି। ଆଉ ମୁଁ, ସତ୍ୟ ଦାସ, ସୌମ୍ୟ, ଚାରି ପାଞ୍ଚ ଜଣ ମିଶିକି ସବୁବେଳେ ଖାଉ।
ସିଏ ତ ଚାକିରି ଛାଡ଼ିଦେଲେ।
ଆଉ ଦୀପକ ପାଣ୍ଡେ।
ଦୀପକ ଟିକେ ସର୍ଭିସିଂ ପାଇଁ ଯାଇଛନ୍ତି, ତାଙ୍କର ଗାଡ଼ି ସର୍ଭିସିଂ ଅଛି, ମୋବାଇଲ ଚେଞ୍ଜ ହୁଏ, ପୁରୀରେ ଚେଞ୍ଜ ହୁଏ, ତାଙ୍କର ଏଠି କୋଉଠି ଚେଞ୍ଜ ହୁଏନି।
ଯାଇଛନ୍ତି ସତରେ?
ହୁଁ, ସେ ପୁରୀରେ ଚେଞ୍ଜ କରନ୍ତି କେବଳ। ସେ ପୁରୀକୁ ଯାଇଛନ୍ତି, ଚେଞ୍ଜ କରି ତାଙ୍କୁ 15 ଦିନ ଲାଗିବ ଆସିବା ପାଇଁ।
Servicing point.
Servicing point Puri.
ହଁ, ଖାଇଦେବା ଟିକେ ଏବେ। ଚୋବେଇ ଚୋବେଇ ଖାଉଛ ନା ଇଏ କରି କରି?
ପାକୁଳି।
ଆଉ ପ୍ରଶାନ୍ତ ଭାତ ଖାଇଦେବ।
ଖାଇବି, ମୋ ଖାଇବା ଅଛି। ସେ ଅନିଲ କୁଆଡ଼େ ପଳେଇଛି।
ତୋର ଆଜି କଣ ଭାଇ ଆଣିଛୁ?
ମୁଁ ଆଣିବି ଭାଇ, ଗରିବ ଭାତ।
ମାଛ ଆଣିଛୁ ନା? ମାଛ ନା ମାଛ ତ I chicken piece I parcel.
ଚକରପଟ ଭାଇ ଦୁଇ ଜଣ ଆମର ଖାଉଛନ୍ତି। ତୋର କ'ଣ ଆଜି ଖାଇବା ଆଜି?
ମାଛ, ମାଛ।
ଆଉ କ'ଣ?
ମାଛ, ଖାଲି ମାଛ, ପୋଳା ମାଛ।
କିଏ ରୋଷେଇ କରୁଛ ନିଜେ?
ନିଜେ।
ପୋହଳା ମାଛ ହଟ।
ମାଛ ନିଜେ କେତେ ଟଙ୍କା ଆଣିଛ? ଚିକେନ୍ ପିସ୍ ନେଇକି ପୋଳାର ଖଣ୍ଡ ଦେବ।
ହଁ, ନିଶ୍ଚିନ୍ତ। ଉପାୟ କି ମନା କଲା ନା ମନା କରିପାରିବ?
ହଉ, ସେତିକି ଭାଇ ବଡ଼ କଥା।
ହୁଁ।
ଅନିଲ ଫୋନ କର, ଲାଗୁନି।
ତେରିକା।
ଏ ତୋ ଫୋନ।
ସଂଗ୍ରାମ, ସଂଗ୍ରାମ, ଏଇନା କିଏ ପକେଇବ ତମକୁ? କେହି ନଥିବେ, କିଏ ପକେଇବ?
ଏୟାରଟେଲ୍ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି ନା? ଏୟାରଟେଲ୍ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉନି?
ହୁଁ। ତାଙ୍କ ନମ୍ବର ଦଉଛି, ତାଙ୍କ ସହ କଥା ହେଇଯିବ।
इसको आएगा वो।
ହଁ, ନମ୍ବର ଦଉଛି, କଥା ହେଇଯିବ।
ଗାଜର ମାଜର ସବୁ ଗୋଳେଇକି ଖାଇ ଦେଉଛି।
ମୁଁ ଏରା ଖାଉନି, ଏରା ମୁଁ ଖାଇନି।
ସାଲାଡ଼ ପାଇଁ ଘୁମ ଦେଇଥା।
ଭଲ ଥୋଇଛୁ।
ସାଲାଡ଼ଟା ଭଲ ଜିନିଷ ନା, ଖାଇବା କଥା।
ହ୍ୟାଲୋ, କୋଉଠି? ପ୍ରଶାନ୍ତ କହୁଥିଲି। ଆରେ ନା ନା, ସେ ଫୋନ ମୋ ସୁଇଚ୍ ଅଫ୍, ନେଟୱାର୍କ ଆସୁନି। ଆସ ଆସ, ଭୋକ କଲାଣି। ସତ୍ୟ ସବୁ ଖାଇସାରିଲେଣି।
ସତର ମଟର ମିକ୍ସର ଇଏ।
ଖାଇବା ଚାଲିଛି ଏବେ।
ମିକ୍ସଚର ଗୋଟେ
ସତ୍ୟ ବାବୁଙ୍କର ଏତିକି ଖାଇବା ସରିଛି, ଆଉ ଅନିଲ ଭାଇଙ୍କର ଖାଇବାର ଅଛି ଭାତ, ମାଛ କଣ୍ଟା। ମାଛ ଖାଇସାରିଲେଣି।
ମୋର ମାଛ ଅଛି ପୋହଳା।
ଆଉ ପ୍ରଶାନ୍ତ ବାବୁ ଦେଖନ୍ତୁ ଭାଇ ଖାଉଛନ୍ତି ଏବେ ଆମର।
ଦି ପିସ୍ କାଟି ଦେଇ ଟିଫିନରେ ଜାଗା ଦେଲାନି।
କାତି ମାଛ କଣ୍ଟା, ଭାତ ଭାଇ, ସାଲାଡ଼, ଦହି। ଖାଇବା ଭାଇ, ରୋଷେଇଟା କ'ଣ କେମିତି ହେଇଛି ତମର?
ଅନିଲ ଭାଇ କରିଛନ୍ତି, ବହୁତ ଟେଷ୍ଟି।
ବହୁତ ଟେଷ୍ଟ ହେଇଛି, ଯାହା ହଉ।
ସତରେ ମାଲ ପିଏନି?
ତ କ'ଣ ଭାଇ ପଚାରୁଛନ୍ତି, କ'ଣ କୋଶ୍ଚିନ୍ ତୋର ଖାଇବା ସମୟରେ? କି କୋଶ୍ଚିନ୍? କି ପାଣି ପିଏ ପଚାରେ, ଇଏ ପଚାରୁଛି ମାଲ ପିଇଛ।
ଆରେ ଭାଇ, ମାଲ ପିଇବାଟା ବି ଉଚିତ। ଦେହରେ ବ୍ଲଡ଼ ଆଲକୋହଲ କମିଗଲେ ମଣିଷ ବେହୋସ ହେଇଯିବ।
ନା ହଉ, ନୂଆ ଲଜିକ ଡକ୍ଟର।
ବ୍ଲଡ଼
ସତ କଥା।
ହଁ, ଆଉ ତମେ ପିଅ।
ନା, ମୁଁ ଏଇଥିପାଇଁ ବିୟର ମଝିରେ ମଝିରେ ଗୋଟେ ଗୋଟେ ପିଉଛି।
ମିଛ।
ସତରେ।
ଏ ଆମ ଏ ପ୍ରଶାନ୍ତ ସେ ବଡ଼।
ନା, ନମ୍ବର ୱାନ୍।
ନାଳୁଆ ନାଳୁଆ ତ।
ସେମିତି ତ ଖରାପ ୱାର୍ଡ।
ହଉ ପ୍ରଶାନ୍ତ ବାବୁ, ଖାଅ, ଭଲ ଖାଇବା ଖାଉଛ। ଭାଇ, ଦହି ଆସିଥିଲା ପ୍ରଶାନ୍ତ ପାଇଁ, ଇଏ ତ ଜବର ତାକୁ ଟିକେ ଟିକେ ପିଇ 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 ସରି ସାରିଲାଣି। ପିଲା ବି ଏତେ ସମୟ ଖାଇବେନି ଯେତିକି ସମୟ ପ୍ରଶାନ୍ତ ବାବୁ ଖାଉଛନ୍ତି। ଦେଖନ୍ତୁ, କଣ୍ଟା ସବୁ ଛିଡ଼େଇ ଛୁଡ଼ା ସାରିଲେଣି। କ'ଣ ଭାଇ ହେଉଛି କ'ଣ?
ମାଛରୁ ଗୋଟେ କଣ୍ଟା।
ଭାଇରେ, କଣ୍ଟା ବାଛି ବାଛି ମୁଣ୍ଡ ହେଲା। ଜଲ୍ଦି ଜଲ୍ଦି ବାହା ହେଇଯାଉ, ନହେଲେ କଣ୍ଟା ବାଛି ଭାଉଜ ଆସନ୍ତୁ, ବାଛିକି ଦେବେ।
ଘରେ ଭାଇ ଆଉ ଜଣେ ଅଛନ୍ତି, ବଡ଼ ଭାଇ।
ଅଣ୍ଡର ପ୍ରୋଗ୍ରେସ୍ ଅଛି, କିଛି କଥା ଆଗେଇଲାଣି। କଣ୍ଟା ବାଛୁଛନ୍ତି ଭାଇ, ଦେଖ। କି ମାଛଟା ଥିଲା?
ଏଇଟା ପୋହଳା।
ପୋହଳା। କ'ଣ ମାଛ ନାଁ ଥିବ ନା ନାଇଁ?
ମାଛ ନାଁଟା କ'ଣ ଅନିଲ?
ମୁଁ ଜାଣିନି।
ମାଛ ରୋଷେଇ କରୁଛ ନା ଜାଣିନ ଭାଇ?
ପୋହଳା।
ମାଛ ନା ପା ପୋହଳା ମାଛ।
ପୋହଳା।
ତାର ଗୋଟେ ମାଛ ନାଁର ପୋହଳା ଯେ, ପୁଣି ପୋହଳା କୁରକୁରି କି ପୋହଳା ସିମେଇ କ'ଣ ଥିବ ଯାହା ନା?
ପୋହଳା।
ପୋହଳା, ପୋହଳା।
ପୋହଳାର ଆଉ କିଛି ଭେରାଇଟି।
ସେ ତ ପୋହଳା।
ରୋହି ଭାକୁର କିଛି ନୁହଁ?
ନା, ସେଟା ଅଲଗା।
ଏଟା ଅଲଗା। ଏଇ ପୁରା ରୋହି ଯେମିତି ଭାକୁର, ପୋହଳା।
ଏ ନା ମ।
ଏଇଟା ବଡ଼ ବଡ଼ ହେଇଥିଲେ।
ଏ ବଡ଼ ପୋହଳା ନା ଛୋଟ ପୋହଳା?
ନାଇଁ, ବଡ଼ ପୋହଳା, ଦୁଇ ଫାଳ କରି ମାଛ।
ଭାଇ ମାଛ ନାଁ ଜାଣିନାହାନ୍ତି, କହୁଛନ୍ତି ପୋହଳା। ପୋହଳା କ'ଣ ମାଛ ଗୋଟେ ଭାଇ କମେଣ୍ଟ କରିକି କହିବେ, ପୋହଳା ମାଛର ନାଁ କ'ଣ? ଯେଉଁଭଳିଆ ଭାଇ ଜାଣିଥିବେ କମେଣ୍ଟ କରି ଜଣେଇବେ ପୋହଳା ମାଛର ନାଁ କ'ଣ।
ବସିଥିଲା
ଭାଇ, ଏବେ ଟିକେ କଣ୍ଟେନରରେ ବସିକି ଫ୍ରେଣ୍ଡସ୍ ମାନେ ବସିକି ଟିକେ ମଜାମସ୍ତି ଚାଲିଛି। ଆଉ ପ୍ରଶାନ୍ତ ଭାଇଙ୍କ ପାଇଁ ଝିଅ ଲାଗିଛି। ଆମର ବେଟ୍ ଏବେ ଲାଗିଥିଲା ଗୋଟେ ପ୍ରଶାନ୍ତ, ଯେଉଁ ପ୍ରଶାନ୍ତ ଭାଇ ଆଉ ସତ୍ୟ ଭିତରେ, ସେଇଟା ସତ୍ୟ ବେଟ୍ରେ ହାରିଥିଲେ ଆଉ ପ୍ରଶାନ୍ତ ପଇସା ଦେଇଥିଲେ, ସେ ଫେରେଇ ଦେଇଥିଲେ। ସେଇ ବିଷୟରେ କ'ଣ ଟପିକ୍ ଚାଲିଛି ଟିକେ କଥା ହେବା। କ'ଣ ସତ୍ୟ ଆଉ କ'ଣ କହୁଛନ୍ତି?
କ'ଣ ହେଇଛି ନା, ଏ ସାରା ପ୍ରଶାନ୍ତ ମୋଟା ଆମର ପାଣି ଟାଙ୍କି ଉପରେ ଲାଗିଥିଲା ବେଟ୍।
ଇଞ୍ଜିନିୟର ପ୍ରଶାନ୍ତ ନା?
ଇଞ୍ଜିନିୟର ପ୍ରଶାନ୍ତ। ପାଣି ଟାଙ୍କି ଉପରେ ଗୋଟେ ବେଟ୍ ଲାଗିଥିଲା, ବେଟ୍ରେ ମୁଁ ହାରି ଯାଇଥିଲି। ବେଟ୍ଟା 500 ଟଙ୍କାର ଲାଗିଥିଲା, ହାରି ଯାଇଥିଲି। ତାକୁ ମୁଁ 500 ଟଙ୍କା ଦେଇଥିଲି। ସକାଳ ଦେଲେ ନେଇଗଲା, ବହୁତ ବଡ଼ ବଡ଼ କଥା କହୁଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଫେରିଦେଲା।
ଏଇଟା ଯଦି ପ୍ରଶାନ୍ତ ବାବୁ ଗୋଟେ ଏଇଟା ଭଲ ଗୋଟେ କଥା ହୁଅନ୍ତା, ଯେଉଁ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଭାଉଜ ମଧ୍ୟରେ କଥା ପହଞ୍ଚିଲେ ବହୁତ ଖୁସି ଖବର ହୁଅନ୍ତା। କହିଲେ ହୁଅନ୍ତା ନାଇଁ କଥାଟା?
ହଁ, କହିଲେ ହୁଅନ୍ତା, କିନ୍ତୁ ସତ୍ୟ କହିବନି।
ଆରେ ସିଏ ଝିଅ ଭଲ ପାଇନି, ଇଏ ୱାନ୍ ସାଇଡ୍।
ସେ ଝିଅ ଭଲ
ୱାନ୍ ସାଇଡ୍ ଲଭ୍ ଗୁଡ଼ା ଦୁନିଆରେ କ'ଣ ଭଲ ଜିନିଷ ଅଛି କୁହ?
ସେଇଟା ଭଲ, କିନ୍ତୁ ଦେଖ, ଗୋଟେ ଜିନିଷ ମୁଁ ତମକୁ ବୁଝଉଛି। ଯଦି ଝିଅଟା ଭଲ ପାଇ ସାରିଥିବ ତାକୁ, ତାପରେ ଇଏ କହିଲେ ଝିଅ ଆଖି ଆଗରେ ସେ ସମ୍ମାନଟା ବଢ଼ିବ। ଏପର୍ଯ୍ୟନ୍ତ କିଛି ହେଇନି, ଏବେ କହିଲେ ସେ କହିବ ଇଏ ନାଳୁଆ ହେଇ।
ତମେ ଟ୍ରାଏ କର, ତମର କ'ଣ ପଇସା ପଡୁଛି କହିଲେ କି ଧର ଗୋଟେ ଜଣର ପ୍ରଶଂସା କରିବା ପାଇଁ ସେମିତି କିଛି ସ୍ଥାନ କାଳ ପାତ୍ର ଦେଖାଯାଏ।
ସିଏ ସବୁ କ'ଣ ଭାବିବାକୁ ନା, ଏଟା ସବୁ ଗୋଟେ ପ୍ଲାନ୍ ମତେ ପଟେଇବା ପାଇଁ, ମତେ ସଲେରିବା
ନା ନା, ତମେ ସେଗୁଡ଼ା ତମେ ତାର ଭଲ ଗୁଣଟା କୁହ। ଯୋଉ ପଇସା ନେଇଥିଲା, ଦେଖ ସେ ପ୍ରଶାନ୍ତ ଗୋଟେ ଏମିତିଆ ପିଲା, ପଇସା ନେଇଥିଲା, ପଇସା ଯାଚିକି ଆଣି ଫେରେଇଦେଲା 15
ରିଅଲ
ନା ନା, ହେ ଯାଚିନି, ମିଛ ମୁଁ କହିବିନି। ମୁଁ ପଇସା ନେଇଥିଲା, ସକାଳୁ ନେଲା, ଭାଷଣ ମାଇଲା, 7ଟା 5 7ଟା ଫେରିଦେଲା।
7ଟା ଫେରେଇଦେଲା ତ ସେଇଟା କହିବୁ।
ହଁ,
କାଳେ ବାଇଚାନ୍ସ ଭାଉଜ ଇମ୍ପ୍ରେସ୍ ହେଇଯିବେ।
ଏବେ କହିଦେମି କି?
ଏବେ ଫୋନ୍ କର।
ହଁ, ଏବେ ଫୋନ କର ଲାଇଭ୍।
ଏବେ ଆମର ଭାଉଜଙ୍କୁ କଲ୍ ଚାଲିଛି ସାଙ୍ଗମାନେ। ସତ୍ୟ ବାବୁ ଏବେ ଭାଉଜଙ୍କୁ ଫୋନ୍ କରିକି ଜଣାଇବେ ପ୍ରଶାନ୍ତ ବାବୁଙ୍କ ବିଷୟରେ, ତାଙ୍କ ପ୍ରଶଂସା, ତାଙ୍କ ଟିକନିକ୍ ଅପଡେଟ୍, ସେ କ'ଣ କ'ଣ କରିଛନ୍ତି।
ଷ୍ଟାର୍ଟିଂ ଟା ଡାଇରେକ୍ଟ କରିବ ନା?
ଭାଇ, call ହେଲା, call ଲାଗିଛି।
କରୁଛ କଣ ନାହିଁ?
ହୁଁ, ଏଇ କଥା ଲାଉଡ୍ କରିଦଉନୁ। ପ୍ରଶାନ୍ତ ମୁହଁରେ ଟିକେ ହସର ଲହରୀ ଫୁଟି ଯାଇଛି। ଦେଖେ ଭାଉଜଙ୍କ କଣ୍ଠ କେତେ ମଧୁର।
ଫୋନଟା ଉଠଉନି।
ଭାଉଜ ଫୋନ୍ ଉଠଉନା। ଭାରି ଦୁଃଖ, ଭାରି।
ଗଞ୍ଜେଇ ଖାଇକି ଗଞ୍ଜେଇ ଖାଇକି ଶୋଇପଡ଼ିଛି।
ଗଞ୍ଜେଇ ଖାଉଛି? ଗୋଟେ କଥା ପୁଣି ପ୍ରଶାନ୍ତ ଗଞ୍ଜେଇ ଟାଣୁଥିବ, କ'ଣ ହବ ପୁଣି?
ଭାଉଜ ପଟି ନାହାନ୍ତି, ତା ପୂର୍ବରୁ କୁହାଯିବ, କିନ୍ତୁ ଦେଖିନି ଭାଉଜ ଫୋନ ହିଁ ଉଠଉନାହାନ୍ତି।
ଚିଠି ଲେଖ, ଚିଠି ଲେଖ, ଚିଠି ଲେଖ।
ପ୍ରେମପତ୍ର।
ପ୍ରେମ ପତ୍ର ଲେଖ।
ଲେଖ ଲେଖ ଲେଖ, ସିଏ ଭଲ ପାଇବ, ଆମେ ଲେଖୁନୁ।
ତୁ ଲେଖୁନା।
ମୁଁ ଲେଖିଲେ ପଢ଼ିପାରିବନି।
ଅକ୍ଷୟ ଟିକେ।
ଅକ୍ଷୟ ମୋର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଲେଖୁନୁ ପ୍ରେମପତ୍ର ଲେଖ ଆମର ତୋର ପ୍ରଶ୍ନ।
ମୁଁ ଫୋନ କଲେ ଉଠେଇଦବ।
ଦେଖିଆ ଫୋନ କରୁ।
ସେ ତମ ସାଙ୍ଗ କି? ଆଉ ତାହେଲେ ଗୋଟେ ଇନଡାଇରେକ୍ଟ ମେସେଜ ଲେଖୁନା, I love ଲେଖିକି ପଠେଇଦବ। ଯଦି ବାଇଚାନ୍ସ ସେ ଯୋଉ ତାପରେ ଏପ୍ରିଲ ତ ଆଉଛି ଏକ ତ ଭୁଲରେ ଏପ୍ରିଲ ଫୁଲ ହେଇଗଲା, ଯଦି କିଛି ରିଆକ୍ଟ କଲା ଆଉ
ପ୍ରଶାନ୍ତ ଖୁସି।
ନହେଲେ ତ ତୁ ସତ୍ୟ ଛଟେଇ ନେଇ ଲେଖିଦେଲା, ମାନେ ଜଣେ କଥା ବାହାରେ ହଉଛି ନା, ଭୁଲରେ ମିଷ୍ଟେକଲି ପଳେଇଲା।
ଥରେ ପ୍ରପୋଜ ମାରିଦେଇଥିଲି, ସତ୍ୟ ଦୋଳ ତା ଭାଇ ପୁଣିଆ ଦେଖେଇକି ମତେ ରାତି 11ଟାରେ ଫୋନ କରି କହୁଛି, ଆରେ ପ୍ରଶାନ୍ତ, ତୁ କାହିଁକି ତାକୁ ଫୋନ କରି ହଇରାଣ କରୁଛୁ ଆଉ ଏମିତି।
ଆରେ ଭାଇ, ତୁ ଏଡ଼େ ଝାଟିଆ।
ସେଇଥିପାଇଁ ସତ୍ୟ କହୁଛି, ଆଉ ଥରେ ତୁ କହ ତୋ ତରଫରୁ।
ଭାଇ, କଣ ହେଇଥିଲା ଦେଖ, ମୁଁ ଜାଣିନି ତାଙ୍କ ଭିତରେ କଣ ହେଇଛି। ମୋତେ ସେ ଫୋନ କରି କହିଲା, ପ୍ରଶାନ୍ତ ଗୋଟେ ନାଳୁଆଟେ ମୋ ପଛରେ ପଡ଼ିଛି ଆଉ ସବୁବେଳେ ମେସେଜ କରୁଛି, କଲ୍ କରୁଛି, ଆଉ କଣ କରିବି, ତୁ ତାକୁ ଟିକେ କଣ କହ। ତାପରେ ମୁଁ ସେଠୁ ଆମେ ପୁଣି ମାଲଟା ପିନ୍ଧିକି ବସିଛୁ, ଫୋନ କରି କହିଲା। ତାକୁ ଫୋନ କରି କଣ ଗୋଟେ କହିଦେଇଥିଲି, ମୋର ମନେ ନାହିଁ।
ଭାଇରେ ତୁ
ମୁଁ ତାକୁ କହିଥିଲି ବୋଲି ଏଇଟା ମୋର ମନେ ନାହିଁ, ସିଏ ମନେ ପକେଇଲା କି ତୁ
ସେଇଟାକୁ ମୁଁ କହୁଛି, ସତ୍ୟ ଆଉ ଥରେ କହୁ।
ନିଶ୍ଚୟ ମୁଁ ଯଦି କିଛି
ଯଦି ବାଇଚାନ୍ସ ତୁ ଭାଙ୍ଗିଛୁ, ତୁ ହିଁ ଗଢିବୁ।
ଯୋଡ଼ିବୁ ନା।
ସରି, ଯୋଡ଼ିବୁ।
ଏଇଟା ଆମର ରହିଲା ସ୍ମୃତି, ଫେର ନେକ୍ସଟ ବ୍ଲଗରେ ଆମେ ଦେଖିବା।
ଯୋଡ଼ିଲା କି ଛିଡ଼ିଲା।
ହଁ। ଆମର ବ୍ଲଗର ନାଁ ବି ରହିବ, ତୁ ଭାଙ୍ଗିଛୁ ତୁ ହିଁ ଯୋଡ଼ିବୁ, ପ୍ରଶାନ୍ତଙ୍କ ଲଭ୍ ଷ୍ଟୋରି।
ଯୋଡ଼ିଲା।
ଆମ ବ୍ଲଗର ନାଁ ପୁଣି ଲେଖା ପ୍ରଶାନ୍ତ ଲଭ୍ ଷ୍ଟୋରି 1, 2, part by Part ଆସିବ।
Part two.
ଆଉ ତାପରେ ଟାଇମ୍ ବି ହେଇଯାଉଛି, ଆମେ ସାଇଡ୍ ବି ଯିବୁ, କାମ ବି ବହୁତ ଜୋରସୋର ଅଛି।
ତାପରେ ଛୁଆ
ପୁଣି ଆଗକୁ ଆଗକୁ ମଜାମସ୍ତି ଆମେ ଦେଖିବେ। ଏବେ ତ ଘରେ କ୍ରିକେଟ ମିକ୍ରିକେଟ ଖେଳି ହେଉନି, ଏବେ ଅଫିସିଆଲି ସବୁ ବନୁଛି, ଅଫିସିଆଲି ଦେଖିବେ। ଦେଖନ୍ତୁ, ଭାଇମାନେ ସବୁ ବସିଛନ୍ତି, ଆମ କଣ୍ଟେନର ପୁରା ଫାଙ୍କା ଅଛି।
ବାଏ।
ଠିକ୍ ଅଛି ଭାଇମାନେ, ଏବେ ରହୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଲାଇକ୍ କରିବେ, ସେୟାର କରିବା ଭୁଲିବେନି, ଆଉ କମେଣ୍ଟ ଦେବେ ଭାଇ। ଠିକ୍ ଅଛି, ଆପଣମାନେ କମେଣ୍ଟ ଦେଲେ ଆମକୁ ଟିକେ ଉତ୍ସାହିତ ଲାଗିବ, ଆଗକୁ ଭଲ ଭଲ ବ୍ଲଗ୍ ବନେଇବୁ ଆଉ ଟିକେ ଟିକେ ଅପଡ଼େଟ୍ ଦେବି। ଠିକ୍ ଅଛି ଭାଇମାନେ, ରହୁଛି ପୁଣି।